ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା ଆଜି ସୁଭଦ୍ରା ବିଷୟରେ। ତ ସୁଭଦ୍ରା ଟଙ୍କା ଆପଣ ନୂଆ ବର୍ଷରେ ମିଳିବ ନାହିଁ, ତ ଏହା ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ନିଜେ କହିଛନ୍ତି। ତ ଚାଲନ୍ତୁ ପୁରା ଡିଟେଲ୍ସ ସହିତ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ନିହାତି ଜାଣିଥିବେ କି ଏବେ ଓଡ଼ିଶାରେ ପ୍ରତ୍ୟେକ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳୁଛି, କିନ୍ତୁ ତାଙ୍କ ମଧ୍ୟରୁ କିଛି ଜଣଙ୍କୁ ଟଙ୍କା ମିଳିନାହିଁ ଆଉ କିଛି ଜଣଙ୍କୁ ଟଙ୍କା ମିଳିଛି। ଆଉ ଯେଉଁମାନଙ୍କୁ ମିଳିନାହିଁ ସେ ଏଇ ଡିସେମ୍ବର 25 ତାରିଖରେ ମିଳିବ ବୋଲି ତାଙ୍କର ପ୍ରସଙ୍ଗ ଚାଲିଛି। କିନ୍ତୁ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି କି ଏଇ ଫେବୃଆରୀ ମାସ, ମାନେ ମାର୍ଚ୍ଚ ମାସ ଭିତରେ, 2025 ମାର୍ଚ୍ଚ ମାସରେ ଆପଣଙ୍କୁ ସବୁ ଟଙ୍କା ମିଳିଯିବ ବୋଲି ସେ ପ୍ରତିଜ୍ଞା କରିଛନ୍ତି। ଆଉ ଯେଉଁ ମହିଳାମାନଙ୍କୁ ମିଳିନାହିଁ, ଏହି ଡିସେମ୍ବର ମାସ 25 ତାରିଖରେ ସେମାନଙ୍କର ପ୍ରୋସେସିଂ ଚାଲିଛି, ସେମାନଙ୍କୁ ଏହି ଟଙ୍କା ମିଳିଯିବ। ଆଉ ବାକି ଯେଉଁମାନେ ରହିଲେ, ସେମାନେ 2025 ମାର୍ଚ୍ଚ ମାସ ସୁଦ୍ଧା ସେମାନେ ସମସ୍ତେ ସବୁ ଟଙ୍କା ପାଇଯିବେ। ମାନେ ଯେଉଁମାନେ ପାଇନାହାନ୍ତି ସେମାନେ 10,000 ପାଇବେ, ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି ସେମାନେ 5,000 ଟଙ୍କା ଲେଖାଏଁ ପାଇବେ। ମାନେ ସମସ୍ତେ ମିଶିକି 10,000 ଟଙ୍କା ଲେଖାଏଁ ପାଇବେ ବୋଲି ଆମ ଉପମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଭାବେ ଜଣାଇବେ। ଆଉ ଆପଣଙ୍କ ଫ୍ୟାମିଲି ମେମ୍ବରରେ କୌଣସି ମହିଳା ସୁଭଦ୍ରା ଟଙ୍କା ଯଦି ପାଇନାହାନ୍ତି, ତାହେଲେ ଆମ କମେଣ୍ଟ ନିଶ୍ଚୟ ଜଣାଇବେ। ତ ଆଜି ଭିଡ଼ିଓ ଏଇଠି ରଖୁଛି, ଦେଖା ଅନ୍ୟ ଭିଡ଼ିଓ।